ପ୍ରଶାସନକୁ ହାତବାରିସି କେମିତି କରାଯାଏ, କରିବାର ଆବଶ୍ୟକତା କାହିଁକି ପଡ଼େ କି ନ ପଡ଼େ, ବିଜୁ ଜନତା ଦଳର ନେତା କର୍ମୀକି ଏଇଟା ବେଶୀ ଜଣା, ଯେହେତୁ ସେମାନେ 24 ବର୍ଷ ଶାସନ କରିଛନ୍ତି। ପ୍ରଶାସନ ଏବଂ ବିଶେଷ କରିକି ପୁଲିସ ପ୍ରଶାସନକୁ ଧରିକି କେମିତି ହତ୍ୟାକୁ ଆତ୍ମହତ୍ୟା କରାଯାଏ, ଚାଷୀ ମରିଗଲେ ତାଙ୍କୁ କେମିତି ଅମର ଲଡ଼ୁ ବଣ୍ଟାଯାଏ, କେଉଁଠି କିଏ ନିଖୋଜ ହେଇଗଲେ ସେ ଜାମୁକୋଳି ଗପ ଶୁଣାଯାଏ, ଏ କଥା ଆମେ ଦେଖିଛୁ। ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ବି ଅତୀତରେ ସ୍ମିତାରାଣୀ ହତ୍ୟାକାଣ୍ଡ, ବିଞ୍ଝାରପୁର ଅଭିମନ୍ୟୁ ଦାସର ହତ୍ୟାକାଣ୍ଡ, ଦଶରଥପୁରରେ କେଦାର ଦାସର ହତ୍ୟାକାଣ୍ଡ, ଏସବୁ ଘଟଣା ତା'ର ଗୋଟେ ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ। ତେଣୁ ବିଜେଡ଼ିର ନେତାକର୍ମୀମାନେ ଏଟାକୁ ବେଶୀ ଭଲ କରିକି ଜାଣିଛନ୍ତି। ଏବେ ସେମିତି କିଛି ଆବଶ୍ୟକତା ପଡ଼ିନାହିଁ ଯେ ପ୍ରଶାସନକୁ ହାତବାରିସି କରିକି କିଛି କଥା କରିବା ପାଇଁ। ମୂଳ କଥା ସେୟା ନୁହଁ। ମୂଳ କଥା ହେଉଛି ଯେ ବିଜୁ ଜନତା ଦଳ ଯାଜପୁର ଜିଲ୍ଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରୁ ଆସୁଥିବା ଅର୍ଥକୁ ଯେମିତି ବ୍ୟାପକ ଆକାରରେ ବାଟମାରଣା କରିଛି, ଜିଲ୍ଲାର ଖଣିଜ ସମ୍ପଦ, ସେ ବାଲି ହେଉ, ସେ ମାଙ୍କଡ଼ା ପଥର ହେଉ, କଳା ପଥର ହେଉ, ମରମ ଖାଦାନ ହେଉ, ୟାକୁ ସେମିତି ଯେମିତି ବେଧଡ଼କ ଭାବରେ ରାଜସ୍ୱ ଫାଙ୍କିକି ଶହ ଶହ କୋଟି ଟଙ୍କାର କଳା ବେପାର କରିଛନ୍ତି, ବିଭିନ୍ନ ପ୍ରକଳ୍ପ ନାଁରେ ଫଲ୍ସ କରିକି ଅଧିକ କରିକି ଯେଉଁ ମୁନାଫା ନେଇଛନ୍ତି, ସେ ଆଶଙ୍କା କରୁଛନ୍ତି ଯେ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଏହାର ପେଡ଼ି ଖୋଲିକି ଆମକୁ କାଳେ ବାନ୍ଧି ବୁନ୍ଧି ପକାଇବ କି, ଏଇ ଅଜଣା ଆଶଙ୍କାରେ ଏମାନେ ଆତଙ୍କିତ ହୋଇଛନ୍ତି। ଏବେ ଦେଖନ୍ତୁ, ଯାଜପୁରରେ ଦୁଇଟି ଅଭାବନୀୟ ଘଟଣା ଘଟିଛି। ଗୋଟେ ବୁଢ଼ାଘାଟ ପାଖରେ ଜଣେ ବିଧାୟକ ନିର୍ବାଚିତ ପ୍ରତିନିଧିଙ୍କ ଆକ୍ରମଣ କରିବା, ବିରଜା ଅଗ୍ନେଶ୍ୱର ହାଟରେ ଛୋଟ ଚାଷୀ, ବ୍ୟବସାୟୀ ଏବଂ ଖାଉଟିମାନଙ୍କ ଉପରେ ଜୁଲମ କରିକି ତାଙ୍କୁ ମାରଧର କରିବା, ତାଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ନଷ୍ଟ କରିବା, ତାଙ୍କ ଜିନିଷପତ୍ରକୁ ଫୋପଡ଼ା ଫୋପଡ଼ି କରିବା, ଇଏକୁ ନେଇକି ପୁରା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି।
ସେମାନେ କହିଛନ୍ତି ଆଜି ଭବ ଦାସ ପେସେଣ୍ଟ ଗୋଟେ, ତାଙ୍କୁ ଆରେଷ୍ଟ କରାଯାଇଛି। ପ୍ଲସ୍ ନିଜ ପୋଲିସ ଉପରେ ଭରସା ନହେଲା, କ୍ରାଇମ୍ ବ୍ରାଞ୍ଚକୁ ଦେଲେ। ଆଉ ସେଠି ଲିପୁ, ଏଇ ଯେଉଁ ଲିପୁ ଦାସଙ୍କର ଚେନ୍ ଯେଉଁ ହଜିଯାଇଛି, କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି। ଯେଉଁ ଖଣ୍ଡା ହତିଆର ସବୁ ଇଏ ଗଲା ସବୁ ଧରି ବୁଲୁଥିଲେ ଲିପୁ ସାହୁ, ସେଇଟା ଉପରେ ତଦନ୍ତ ହେବ?
ହେବ ନା, ସମସ୍ତ ଘଟଣାର ଆମୂଳଚୂଳ ତଦନ୍ତ ହେବ। ସେ ଖଣ୍ଡା ଧରିଥିବା, ରଡ଼ ଧରିଥିବା, କିଳା ଧରିଥିବା, ବାଡ଼ଉଥିବା କି ଚେନ୍ ହଜିଥିବା, ଚୋରି ହେଇଥିବା, ଇଏ ସମସ୍ତ ଘଟଣାକୁ ତ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ସରକାର ତଦନ୍ତ ଭାର ଦେଇଛନ୍ତି।
କହିଲେ ନିଜ ପୋଲିସ ଉପରେ ଭରସା ପାଇଲେ।
ଅତୀତରେ ଯେତେବେଳେ ପିହୁ ପରି କେସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ମାହାଙ୍ଗାର ଡବଲ ମର୍ଡ଼ର କେସ୍ରେ ତଦନ୍ତ ହେଉଥିଲା, ମମିତା ମେହର କେସ୍ର ତଦନ୍ତ ହେଉଥିଲା, ଏତେବେଳେ କ'ଣ ସେତେବେଳେ ରାଜ୍ୟ ସରକାରଙ୍କ ଭରସା ନଥିଲା ପୋଲିସ ଉପରେ? ତେଣୁ ଇଏ ଗୋଟେ ପୋଲିସର ପ୍ରଶାସନିକ ପ୍ରକ୍ରିୟା। ସରକାର କେଉଁ ସଂସ୍ଥା ବାଟରେ ତଦନ୍ତ କରାଇବେ ସେ କଥା ସରକାର ଜାଣିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର। ଆଇନକି ଯେଉଁମାନେ ହାତକୁ ନେଇଛନ୍ତି, ସେମାନେ ବୋଧହୁଏ ଅଜଣା ଆତଙ୍କରେ ଆତଙ୍କିତ ହେଉଛନ୍ତି। ତାଙ୍କ କଳା କାରନାମାକୁ କାଳେ ଲୋକ ଜାଣିଯିବେ, ସର୍ବସାଧାରଣ ସେମାନେ ନିନ୍ଦିତ ହେଇଯିବେ, ଧରା ପଡ଼ିଯିବେ, ଏଇ ଆଶଙ୍କାରେ ସବୁ ଯେମିତି ଜାମୁକୋଳି ଗପ ଅତୀତରେ ଶୁଣେଇଥିଲେ ନୟାଗଡ଼ରେ ପରୀ କେସ୍ରେ, ଏବେ ସେମିତି ଗପ କରୁଛନ୍ତି, ମା ମାଟି ପାଇଁ ଲଢ଼ୁଛୁ। କିରେ, ପରିବା ବେପାରୀଙ୍କ ଝୁଡ଼ିକି ତ ଫୋପାଡ଼ିଲ, ଗୋଇଠା ମାଇଲ, ତାଙ୍କୁ ତଣ୍ଟିଆ ମାଇଲ, ତାଙ୍କ ପକେଟରୁ ପଇସା ଛଡ଼େଇଲ, ସିଏ ଏଫଆଇଆର୍ ଦେଲେ, ତୁମେ ବନ୍ଧା ହେଇକି ଜେଲ ଗଲ। କେଉଁଠି ମାଟି ପାଇଁ ଲଢ଼ିଲେ? କେଉଁଠି ମାଟି? ଏଠି ମାଟିର ସମ୍ମାନର କଥା କେଉଁଠି ହେଲା? କାହାର ଗୁମାସ୍ତାଗିରି କରିକି, କାହାର କ୍ରୀତଦାସ ହେଇକି ମାଟିର ସମ୍ମାନ ବଢ଼ଉଛ? ବଲେ ବଲେ ଢାବାଟୁ କୁସୁମା କେଳଙ୍କାରୀ କ'ଣ ଆପଣମାନେ ଶୁଣିନେ? ସେଥିରେ ମାଟିର ସମ୍ମାନ, ମାଆର ସମ୍ମାନକୁ ବଢ଼ଉଛ। ତେଣୁ ମା ବିରଜାଙ୍କୁ ଆୟୁଧ କରିକି ବର୍ତ୍ତମାନ ତାକୁ ନେଇକି କହୁଛ କ'ଣ ନା ଆମେ ମନ୍ଦିର ପ୍ରକଳ୍ପ। ଆରେ, ବିରଜା ମନ୍ଦିର ପ୍ରକଳ୍ପ ଅଲଗା, ବିରଜା ଅଗ୍ନେଶ୍ୱର ହାଟ କାମ ହେଉଛି ଅଲଗା। 300-400 ବର୍ଷ ତଳର ହାଟକୁ ପୂର୍ବ ସରକାର, ପୂର୍ବ ଜିଲ୍ଲା ପ୍ରଶାସନ ଗୋଟେ ସର୍ତ୍ତ କରିକି ନେଇଥିଲା, ଆମେ ୟାକୁ ଉନ୍ନତ ମାନର କରିକି ଦେବୁ, ତୁମେ ଅସ୍ଥାୟୀ ଭାବରେ ଅମକ ଜାଗାକୁ ଘୁଞ୍ଚିଯାଅ। ଫେର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା, ତୁମର ଆମର ପ୍ରକଳ୍ପ ବାଦ ଅବଶିଷ୍ଟ ଜାଗାରେ, ବିରଜାଙ୍କ ପ୍ରକଳ୍ପ ବାହାରେ ବଳି ପଡ଼ୁଥିବା ଅଲଗା ଜାଗା, ଯେଉଁ ଜାଗା ହେଉଛି କିସମ ହେଉଛି ହାଟ, ଯେଉଁଟା 300 ବର୍ଷ ତଳୁ ଯେଉଁ ହାଟ ଚାଲିଥିଲା, ସେ ହାଟରେ ବସି ତୁମର ସେଥିରେ କ'ଣ ଅସୁବିଧା ଅଛି? ଏବେ ବିଳମ୍ବରେ ସତଟାକୁ ସ୍ୱୀକାର କରୁଛ। ଚାଷୀ ଯେ ଚାହୁଁଛନ୍ତି ବସନ୍ତୁ, ତାହେଲେ ଏତେ ଗଣ୍ଡଗୋଳ କରି ତାଙ୍କ ପରିବା ଝୁଡ଼ି କିଏ ଫୋପାଡ଼ୁଥିଲା? ଏବେ କହୁଛନ୍ତି ପେସେଣ୍ଟ ଗୋଟେ, ମୁଁ ଜାଣିନି ସେ କ'ଣ କି ପେସେଣ୍ଟ କ'ଣ, ମୁଁ କହିପାରିବିନି। ଯଦି କିଏ ପ୍ରକୃତରେ ଶାରୀରିକ ଅସୁସ୍ଥତା ଭିତରେ ଅଛନ୍ତି, ଅନ୍ତତଃ ବାହାରେ ଯାଇକି ଏଭଳିଆ କାମରେ ଏକରେ ଗୋଟେ ଅପରାଧିକ ମାମଲା ଏସବୁ, ଏ ଅପରାଧିକ ମାମଲାରେ ଜଡ଼ିତ ହେବା ଦୁଃଖଦାୟକ କଥା।
ପୋଲିସ କ'ଣ ଚାପରେ ଅଛି? ବିରୋଧୀ କହୁଛନ୍ତି ସରକାରଙ୍କ ଚାପରେ ପୋଲିସ ଅଛି।
ପୋଲିସକି ଚାପ ଦିଆଯାଏ କି ନଯାଏ ମୁଁ ଜାଣିନାହିଁ, କାହିଁକିନା ସେ ଅନୁଭୂତି ଅଭିଜ୍ଞତା ଆମର ନାହିଁ। ସେମାନେ ଲମ୍ବା ସମୟ ସରକାର ଥିଲେ, ସେ ଯେଉଁ ଗପ ସବୁ ତିଆରି କରନ୍ତି ଜାମୁକୋଳି ଗପ, ସେମିତି ଏଇନା ସବୁ ଗପ ଶୁଣାଉଛନ୍ତି। ତେଣୁ ତାଙ୍କର ସେ ଅନୁଭୂତି ଅଛି, ଅଭିଜ୍ଞତା ଅଛି। ଦ୍ୱିତୀୟ କଥା ହେଉଛି ଏଠି ଚାପ ଦେବାର ଆବଶ୍ୟକତା ବି କ'ଣ ଅଛି? ଏଟା ସିଧାସଳଖ କଥା ଯେ ୟା ଦେହରେ ଭିଜୁଆଲ୍ ଆସିଲା, ଗଣମାଧ୍ୟମରେ ଆପଣମାନେ ସବୁ ଦେଖେଇଲେ, ସେ ଦିନ ଦ୍ୱିପହରେ କିଳା ଧରିକି ବାଡ଼େଇକି ଗାଡ଼ି ଭାଙ୍ଗୁଛନ୍ତି, ଏମ୍ଏଲ୍ଏକୁ ମାରୁଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖେଇଲେ, ସେଠି ବିରଜା ହାଟରେ ଯାଇକି ପରିବାପତ୍ର ଫୋପାଡ଼ୁଛନ୍ତି, ଚାଷୀଙ୍କୁ ତଣ୍ଟିଆ ମାରୁଛନ୍ତି।
ଲିକୁ ଦାସ, ଲିକୁ ସାହୁ ଗାଡ଼ି ବାହାରକୁ ବାହାରି ନାହାନ୍ତି, ତାଙ୍କ ଉତ୍ତରରେ ତାଙ୍କ ବେକରେ
ନା, ସେ ଗାଡ଼ି ବାହାରକୁ ବାହାରି ନାହାନ୍ତି, ସେ ତ ନିଜେ ଲିକୁ ସାହୁ କହୁଛନ୍ତି। ଆମେ ତ କେହି ଘଟଣାସ୍ଥଳରେ ନଥିଲେ। ଲିକୁ ସାହୁ ମାନ୍ୟବର ବିଧାୟକ ଧର୍ମଶାଳା ବି କହୁଛନ୍ତି ମୁଁ ଗାଡ଼ିରୁ ବାହାରିନି। ଗାଡ଼ି ଭିତରେ ଯେତେବେଳେ ସେମାନେ ଗାଡ଼ିକି ଆଟାକ୍ କରିଛନ୍ତି, କାଚ ଖସେଇଛି, ପଚାରିଲେ କ'ଣ ହେଇଛି, ତା ଭିତରେ ହାତ ପୂରେଇକି ତାଙ୍କୁ ମୁଥ ମାରିବା, ତାଙ୍କ ବେକରୁ ଚେନ୍ ଛଡ଼େଇବା ଏବଂ ତାଙ୍କ ଗାଡ଼ି କାଚ ଗାଡ଼ି ବଡ଼ିକି ଭାଙ୍ଗିବା, ଏ କଥା ତ ସେ ଅଭିଯୋଗ କରିଛନ୍ତି। ତେଣୁ ସେ ଆଚ୍ଛା, ଯଦି ବିରୋଧ କହୁଛନ୍ତି, ଏ କଥା ଯଦି କହୁଛନ୍ତି, କେଉଁଟା ସତ?
ବିରୋଧୀ କହୁଛନ୍ତି ତାଙ୍କର କୌଣସି
ଆଜି କହୁଛନ୍ତି ଲିକୁ ସାହୁ ବାହାରକୁ ବାହାରି ନାହାନ୍ତି। ପୂର୍ବରୁ କ'ଣ କହିଥିଲେ 2 ଦିନ ତଳେ ଯେ ଧାରଣା ଗୋଟେ ରାସ୍ତାରୋକ ଚାଲିଲା ବେଳେ ସିଏ ପଶିକି ଯାଜପୁରିଆ ଲୋକଙ୍କୁ ଗାଳି ଦେଲେ ବୋଲି ଲୋକ ବାହାରିଲେ। ଏକଥା ଯାଜପୁର ପୂର୍ବତନ ବିଧାୟକ କହିଥିଲେ ନାହିଁ? ତେଣୁ କେଉଁଟା ସତ ଆ ଭିତରେ ଟିକେ ସେ ବିରଜାଙ୍କ ଅନ୍ତ ଚିନ୍ତା କରିକି କହନ୍ତୁ। ସତ କହିଲେ କିଛି ଲୋକଙ୍କର ଛାତି ଫାଟିଯାଏ। ଏମାନେ ସତକୁ ସାମନା କେବେ କରିନାହାନ୍ତି କି କରିପାରିବେ ନାହିଁ। ତାଙ୍କର ସବୁ କାମ ହେଉଛି କଳା, ଇଏ କାମ ବି କଳା, ତେଣୁ ଏ କଥା ବି କଳା। ଆପଣ କହୁନାହାନ୍ତି, ଗଣମାଧ୍ୟମରେ ସେମାନେ ପ୍ରତିକ୍ରିୟା ଦେଲେ ପ୍ରଥମ ଦିନ ଯେ ବିରଜା ଆମେ ଆନ୍ଦୋଳନ କରୁଥିଲୁ, ଲିକୁ ସାହୁ ସେଠି ଜବରଦସ୍ତ ପଶିକି ଆସିକି ଆମ ଯାଜପୁର ଲୋକଙ୍କୁ ଗାଳି ଦେଲାରୁ ଲୋକେ ତାଙ୍କୁ ମାରଧର କଲେ, ଯେଉଁଥିପାଇଁ ଲଲବାବୁ ଯିଏ ଆକ୍ୟୁଟ୍ ହେଇକି ଭିତରେ ଅଛନ୍ତି ଏଇନା, ସିଏ ଏମ୍ଏଲ୍ଏଙ୍କୁ ଫୋନ୍ କରିକି ବି କ୍ଷମା ମାଗିଛନ୍ତି ବୋଲି ନିଜେ କହୁଛନ୍ତି। ତେଣୁ ସେଦିନ କହିଲ ଯେ ପଶି ଆଇଲେ, ଆସିକି ଆମକୁ ଗାଳି ଦେଲାରୁ ଲୋକେ ଉତ୍ତ୍ୟକ୍ତ ହେଇକି ମାଇଲେ। ଆଜି କହୁଛ ଗାଡ଼ିରୁ ତ ବାହାରି ନାହାନ୍ତି, ଆମେ ମାଇଲୁ କେମିତି? ତା ଭିତରେ କେଉଁଟାକୁ ଆମେ ଭାବିବା ଅଛି? ଆଗେ ସତକୁ କ'ଣ କହିବେ ଆଗେ ସ୍ଥିର କରି କହନ୍ତୁ। ମିଛଟାକୁ କହିଲେ, ଗୋଟିଏ ଭୁଲ କଲେ ତାକୁ ଲୁଚେଇବା ପାଇଁ ମଣିଷକୁ ଅନ୍ୟ ଭୁଲ କରିବା ପାଇଁ ପଡ଼ିଥାଏ। ମୋତେ ଲାଗୁଛି ବୋଧହୁଏ ସେଇ ଅବସ୍ଥାରେ ପଡ଼ିଛି ବିଜୁ ଜନତା ଦଳ।
ବିରୋଧୀ କ'ଣ ସବୁବେଳେ ଚାହୁଁଛନ୍ତି କି ଠାକୁରଙ୍କୁ ନେଇ ରାଜନୀତି କରିବାକୁ?
ଅତୀତରେ ବି କରିଛନ୍ତି ଏମାନେ ତ, କିଛି ନା କିଛି ଏମିତି କଥା ଆଳ କରିକି କରିଛନ୍ତି ଏବଂ ଧରା ବି ପଡ଼ିଛନ୍ତି। ତେଣୁ ଆଜି ମଧ୍ୟ ସେମିତି ଯେତେବେଳେ ପୁରା ବେସହାରା ହେଇଯାଇଛନ୍ତି, ମୋହନ ମାଝୀ ଯେତେବେଳେ ପ୍ରକାଶରେ ଯାଜପୁର ଜିଲ୍ଲାରେ କହିଦେଲେ ଯେ ତିନିଟି ପରିବାର ଯାଜପୁରକୁ ଲୁଟିଛନ୍ତି ଏବଂ ଯାଜପୁର ଖଣି ଖାଦାନ ପାହାଡ଼ ଜଙ୍ଗଲକୁ ଲୁଟିଥିବା ଲୋକଙ୍କୁ କେବେ ମୋ ସରକାର ଛାଡ଼ିବ ନାହିଁ, ଏ ସମସ୍ତ ଘଟଣାର ତଦନ୍ତ ହେଇକି ଦୋଷୀ ଧରା ପଡ଼ିବେ, ଦଣ୍ଡନୀୟ ହେବେ, ତେଣୁ ଛନକା ପଶିଗଲା ଭିତରେ। ଏବଂ ଏଇନା ଯେଉଁ ଡିଏମ୍ଏଫ୍ ଫଣ୍ଡ ହେଉ, ରାଜ୍ୟ ସରକାରଙ୍କ ପଇସା ହେଉ, କେନ୍ଦ୍ର ସରକାରଙ୍କ ପଇସା ହେଉ, ଏ ଯେଉଁ ଉନ୍ନୟନ ନାଁରେ ଯେଉଁ ବ୍ୟାପକ ହରିଲୁଟ ହେଇଥିଲା, ଡିଏମ୍ଏଫ୍ର ଏଇନା ସ୍ପେଶାଲ ଅଡ଼ିଟ୍ ଆରମ୍ଭ ହେଲାଣି। ତେଣୁ ରାତିରେ ନିଦ ହେଉନି, ନିଦ ହଜିବା ସ୍ୱାଭାବିକ। ଶହ ଶହ କୋଟି ଟଙ୍କା ତୋଷାରପତ୍ର ଅଭିଯୋଗ ଆସୁଛି। ଇଏ ସେମାନେ ଜାଣିଛନ୍ତି ତା ଦେହରେ ସତ କେତେ ମିଛ କେତେ। ଆମେ ସବୁ ବାହାରୁ ଦେଖିବା କଥା, ବିଭିନ୍ନ କଥାକୁ ଶୁଣିକି କହିବା କଥା। ତେଣୁ ସେଇ ଆଶଙ୍କାରେ ସେମାନେ ଆତଙ୍କିତ। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଭୟ ସୃଷ୍ଟି ହେଲାରୁ ତଦନ୍ତକୁ ବାଟବଣା କରିବା ପାଇଁ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ନୂଆ ନୂଆ ଜାମୁକୋଳି ଗପ ସୃଷ୍ଟି କରୁଛନ୍ତି, ଆଉ କ'ଣ।
ଓକେ।